ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କରିବା, ଆପଣଙ୍କ ଶରୀରର ୱାର୍ଣ୍ଣିଂ ସାଇନ୍ସ କ'ଣ। ଏହି ସାଇନ୍ସ ଆପଣଙ୍କ ଶରୀର ଆପଣଙ୍କୁ ଦେଇଥାଏ ଯେତେବେଳେ କିଛି ଅସୁବିଧା ଥାଏ ଆପଣଙ୍କ ଶରୀରରେ। କିନ୍ତୁ ଦୁର୍ଭାଗ୍ୟର କଥା ଏହା କି ଆମେ ୟୁଜୁଆଲି ଏହିସବୁ ସାଇନ୍ସକୁ ଇଗ୍ନୋର କରିଥାଉ ଯେତେ ପର୍ଯ୍ୟନ୍ତ ପୁରା ଲେଟ୍ ନ ହେଇଯାଇଛି। ଏହିସବୁ ସାଇନ୍ସକୁ ଇଗ୍ନୋର କରିବାର ମିନିଂ ହେଉଛି ଆପଣ ନିଜକୁ ଅସୁବିଧାରେ ପକାଇବା। ମୁଁ ଚାହେଁ ନାହିଁ କୌଣସି ବି ଓଡ଼ିଆ ସେମିତି ଅସୁବିଧାରେ ପଡ଼ନ୍ତୁ। ଏହି ଭିଡ଼ିଓଟି ପୁରା ଡିଟେଲ ଭିଡ଼ିଓ ହେବାକୁ ଯାଉଛି, ସେଥିପାଇଁ ପୁରା ଆରାମରେ ବସନ୍ତୁ ଏବଂ ଏହି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରମିସ୍ କରି କହୁଛି, ଏହି ଭିଡ଼ିଓର ଏଣ୍ଡ ସୁଦ୍ଧା ଆପଣ ଆପଣଙ୍କର ହେଲ୍ଥ ବିଷୟରେ ଗୋଟେ ଅଲଗା ପର୍ସପେକ୍ଟିଭ ଥିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ସିଧାସଳଖ ଭାବେ ଆମେ ଟପିକକୁ ଆସିବା। ପ୍ରଥମ ସାଇନ୍ଟି ହେଉଛି କ୍ରୋନିକ୍ ଫ୍ୟାଟିଗ୍। ଯଦି ଆପଣ ଦିନ ସାରା ସବୁବେଳେ ଦୁର୍ବଳତା ଅନୁଭବ କରୁଛନ୍ତି, ଏହା ଆପଣଙ୍କ ଶରୀର ଆପଣଙ୍କୁ କିଛି କହୁଥାଇପାରେ। ଆମେ ସମସ୍ତେ ସାଧାରଣତଃ ଦୁର୍ବଳତା ଅନୁଭବ କରିଥାଉ ଗୋଟେ ଲଙ୍ଗ ଡେ ଅଫ୍ ୱାର୍କ ବା ଗୋଟେ ପୁରା ଦିନର ଟାୟାରିଂ ୱାର୍କ ପରେ ବା କାମ ପରେ ଆମେ ଦୁର୍ବଳତା ଅନୁଭବ କରିଥାଉ, ବା ଗୋଟେ ୱାର୍କଆଉଟ୍ ପରେ ବା ବ୍ୟାୟାମ କଲା ପରେ ଆମେ ୟୁଜୁଆଲି ଦୁର୍ବଳତା ଅନୁଭବ କରିଥାଉ। ସେଇଟା ହେଉଛି ନର୍ମାଲ। କିନ୍ତୁ ଯଦି ଆପଣ ପ୍ରତିଦିନ ସକାଳେ ଦୁର୍ବଳ ହେଇକି ଉଠୁଛନ୍ତି, ଦିନ ସାରା ଭିତରେ ଆପଣଙ୍କର କାମ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ସିମ୍ପଲ୍ ଟାସ୍କ କରିବା ପାଇଁ ମଧ୍ୟ ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ମେ ବି ଏହା ନର୍ମାଲ ହେଇନଥାଇପାରେ। ଏହା ଆପଣଙ୍କ ଶରୀର ଆପଣଙ୍କୁ ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ ଦେଉଛି ବୋଲି ଭାବନ୍ତୁ। ଏହି କ୍ରୋନିକ୍ ଫ୍ୟାଟିଗ୍ ବା ଦୁର୍ବଳତାକୁ ଆପଣ କ'ଣ ପାଇଁ ଇଗ୍ନୋର କରିବା କଥା ନୁହେଁ? ଆମେ ୟୁଜୁଆଲି ଭାବିଥାଉ ଏହି ବ୍ୟସ୍ତବହୁଳ ଜୀବନରେ ଫ୍ୟାଟିଗ୍ ବା ଦୁର୍ବଳତା ଆମ ଜୀବନର ଗୋଟେ ଅଂଶ, କିନ୍ତୁ ଏହା ଗୋଟେ ଅଣ୍ଡରଲାଇଂ ମେଡିକାଲ କଣ୍ଡିସନର ସାଇନ୍ ମଧ୍ୟ ହେଇଥାଇପାରେ। ଏହି ସାଇନ୍କୁ ଆପଣ ଯଦି ଇଗ୍ନୋର କରିଦେବେ, ମେ ବି ଏହା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କୁ ଅନେକ କମ୍ପ୍ଲିକେସନ୍ସରେ ଲ୍ୟାଣ୍ଡ କରାଇପାରେ। ସେଥିପାଇଁ ଆମେ ଏବେ ଡିସ୍କସ୍ କରିବା କେଉଁ କେଉଁ କଣ୍ଡିସନରେ ଆପଣ ଦୁର୍ବଳତା ଅନୁଭବ କରିପାରନ୍ତି। ପ୍ରଥମ କଣ୍ଡିସନଟି ହେଉଛି ଏନିମିଆ ବା ଆମର ଶରୀରରେ ଲୋ ଆଇରନ୍ ବା ହିମୋଗ୍ଲୋବିନ୍ ଲେଭେଲ। ଆମ ଶରୀରକୁ ଅକ୍ସିଜେନ୍ ଦରକାର ହେଇଥାଏ ପ୍ରପରଲି ଫଙ୍କସନ୍ କରିବା ପାଇଁ। ଏହି ଅକ୍ସିଜେନକୁ କ୍ୟାରି କରିଥାନ୍ତି ଆମ ଶରୀରରେ ଥିବା ରେଡ୍ ବ୍ଲଡ୍ ସେଲ୍ସ। ଏହି ରେଡ୍ ବ୍ଲଡ୍ ସେଲ୍ ମଧ୍ୟରେ ଥିବା ହିମୋଗ୍ଲୋବିନ୍, ଯେଉଁଥିରେ ଆଇରନ୍ ଥାଏ, ଏହି ଅକ୍ସିଜେନକୁ କ୍ୟାରି କରି ଆମ ଶରୀରର ବିଭିନ୍ନ ଅଂଶକୁ ନେଇଥାଏ। ଯଦି ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା କମ୍ ଥିବ, ତାହେଲେ ନିଶ୍ଚିତ ଭାବରେ ଏହି କ୍ୟାରେଜ୍ ବା ଏହି ଯେଉଁ ଆମର ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ଠିକ୍ ଭାବରେ ହେଇପାରିନଥାଏ, ଯାହାଫଳରେ ଆମ ଶରୀରରେ ସବୁବେଳେ ଦୁର୍ବଳତା ଅନୁଭବ କରିବାକୁ ମିଳିଥାଏ। ଆପଣ ଦୁର୍ବଳ ଫିଲ୍ କରିଥାନ୍ତି, ଆପଣଙ୍କର ମୁଣ୍ଡ ବୁଲେଇବା ଭଳି ସିମ୍ପଟମ୍ ହେଇଥାଏ, ଆପଣ ୟୁଜୁଆଲି ଖଟରୁ ଉଠିବାକୁ ହିଁ ଇଚ୍ଛା ହେଇନଥାଏ। ସିମ୍ପଟମ୍ସ ଦେଖିବାକୁ ଗଲେ ସ୍ପେସିଫିକାଲି ଆପଣ ରେଷ୍ଟ ନେଲା ପରେ ହିଁ ବହୁତ ଟାୟାର୍ଡ ଲାଗିଥାଏ। ସିମ୍ପଲ୍ ଟାସ୍କ ଯେଉଁଟା ଆପଣ ଇଜିଲି କରିଦେଇ ପାରନ୍ତି, ସେଇଟାକୁ ମଧ୍ୟ ଆପଣ କରିବାରେ ବହୁତ କଷ୍ଟ ଅନୁଭବ ହେଇଥାଏ। ଛୋଟ ଛୋଟ କାମ କଲାବେଳେ ଆପଣ ଧଇଁସଇଁ ହେଇଯାଆନ୍ତି ଏବଂ ଆପଣଙ୍କର ସ୍କିନ୍ର ରଙ୍ଗ ପେଲ୍ ବା ଧଳା ହେଇଯାଇଥାଏ। ଆମେ ଯେମିତି ଆମ ସ୍କିନ୍କୁ ଦେଖିଲେ ଆମର ଏଇସବୁ ପାର୍ଟ ସବୁ ପିଙ୍କିସ୍ ଦିଶୁଛି, ଏସବୁ ହ୍ୱାଇଟିସ୍ ହେଇଯାଇଥାଏ। କେଉଁମାନେ ରିସ୍କରେ ଅଛନ୍ତି? ମହିଳାମାନେ, କାହିଁକି ନା ତାଙ୍କର ଋତୁସ୍ରାବରେ ବ୍ଲଡ୍ ଲସ୍ ହେଇଥାଏ। ଭେଜିଟେରିଆନ ମାନେ ବା ଶାକାହାରୀ ଲୋକମାନେ, ଯେଉଁମାନଙ୍କର ଆଇରନ୍ ଡେଫିସିଏନ୍ସି ହେଇଥାଏ ଏବଂ ଭିଟାମିନ୍ ବି 12 ଡେଫିସିଏନ୍ସିରେ ମଧ୍ୟ ଏହି ଏନିମିଆ ଦେଖିବାକୁ ମିଳିଥାଏ। ଆଉ ଯଦି କାହାର ଡାଇଜେଷ୍ଟିଭ ଇସ୍ୟୁସ୍ ଥାଏ, କ'ଣ କରିବା ଦରକାର? ଆପଣ ଆଇରନ୍ ରିଚ୍ ଖାଦ୍ୟ ଖାଆନ୍ତୁ, ଯେମିତିକି ସ୍ପିନାଚ୍ ବା ପାଳଙ୍ଗ ଶାଗ, ବିଟ୍ରୁଟ୍, ଖଜୁର ଏବଂ ଡାଳିମ୍ବ। ଏହିସବୁ ଜିନିଷକୁ ଆପଣ ଡାଏଟ୍ରେ ଆଡ଼୍ କରନ୍ତୁ। ଭିଟାମିନ୍ ସି ସଫିସିଏଣ୍ଟ ଆମାଉଣ୍ଟରେ ଖାଆନ୍ତୁ। ଭିଟାମିନ୍ ସି କେଉଁଠାରୁ ମିଳିବ ଆପଣଙ୍କୁ? ଯେମିତି କମଳା ହେଇଗଲା, ଲେମ୍ବୁ ହେଇଗଲା, ଏଇସବୁ ଜିନିଷରେ ପ୍ରଚୁର ମାତ୍ରାରେ ମିଳିବ। ଏହା କାହିଁକି ଦରକାର? ଏହି ଭିଟାମିନ୍ ସି ଆପଣଙ୍କ ଶରୀରରେ ଆଇରନ୍ ଆବଜର୍ପସନକୁ ବଢ଼ାଇଥାଏ। ଏବଂ ଏହାପରେ ମଧ୍ୟ ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବରେ ଗୋଟେ ସିବିସି ଟେଷ୍ଟ କରି ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ ଲେଭେଲକୁ ମେଜର କରିପାରିବେ। ଏହା କରିବା ଆଗରୁ ନିଶ୍ଚିତ ଭାବରେ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରିକି କରନ୍ତୁ। ସେକେଣ୍ଡ କାରଣଟି ଦେଖିବାକୁ ଗଲେ ଥାଇରଏଡ୍ ଇମ୍ବାଲାନ୍ସ। ଥାଇରଏଡ୍ ଗ୍ଲାଣ୍ଡଟି ୟୁଜୁଆଲି ଆମର ବେକରେ ଥାଏ, ଯାହା ଆମର ମେଟାବଲିଜମକୁ କଣ୍ଟ୍ରୋଲ କରିଥାଏ। ଯଦି ଆମର ଏହି ଥାଇରଏଡ୍ ଗ୍ଲାଣ୍ଡଟି ଅଧିକ ଫଙ୍କସନ୍ କରେ, ତାକୁ ଆମେ ହାଇପର ଥାଇରଏଡିଜିମ୍ କହିଥାଉ ଏବଂ ଯଦି ଏହା କମ୍ ଫଙ୍କସନ୍ କରିଥାଏ, ଆମେ ତାକୁ ହାଇପୋଥାଇରଏଡିଜିମ୍ କହିଥାଉ। ଦୁଇଟି ଯାକ କଣ୍ଡିସନର ସିମ୍ପଟମ୍ସ ଅଲଗା ଅଲଗା। ହାଇପୋଥାଇରଏଡିଜିମ୍ ଆପଣଙ୍କୁ ଦୁର୍ବଳତା ଅନୁଭବ କରାଇଥାଏ, ଆପଣଙ୍କଠାରେ ୱେଟ୍ ଗେନ୍ କରାଇଥାଏ ଏବଂ ଆପଣଙ୍କୁ କୋଲ୍ଡ ଇଣ୍ଟଲରାନ୍ସ ବା ଆପଣଙ୍କୁ ଅଧିକ ଥଣ୍ଡା ଲାଗିଥାଏ। ହାଇପର ଥାଇରଏଡିଜିମ୍ରେ କିନ୍ତୁ ଦେଖିବାକୁ ଗଲେ ଏହା ଆପଣଙ୍କ ଠାରେ ୱେଟ୍ ଲସ୍ କରାଇଥାଏ, ଆପଣଙ୍କଠାରେ ହାର୍ଟ ରେଟ୍ ବଢ଼ାଇବା ବା ପାଲପିଟେସନ୍ ବା ଛାତି ଧଡ଼ଧଡ଼ ହେଲା ଭଳି ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଏହା ଆପଣଙ୍କୁ ଏଙ୍ଜାଇଟି ମଧ୍ୟ କରାଇଥାଏ। ଏବଂ ହାଇପୋଥାଇରଏଡିଜିମ୍ରେ ଡ୍ରାଏ ସ୍କିନ୍, ହେୟାର ଫଲ୍ ଏବଂ କନଷ୍ଟିପେସନ୍ ଭଳି ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳିଥାଏ। ଅପରପକ୍ଷରେ ହାଇପରଥାଇରଏଡିଜିମ୍ରେ ଆପଣଙ୍କ ଠାରେ ଟ୍ରେମର୍ସ ବା ଆପଣଙ୍କର ହାତ ଥରିବା ଏମିତି ଏବଂ ଆପଣଙ୍କଠାରେ ଏକ୍ସେସିଭ୍ ସ୍ୱେଟିଂ ବା ଅତ୍ୟଧିକ ଝାଳ ବାହାରିବା ସିମ୍ପଟମ୍ ମଧ୍ୟ ଦେଖିବାକୁ ମିଳିଥାଏ। କେଉଁମାନେ ରିସ୍କରେ ଅଛନ୍ତି? ମହିଳାମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯାହାଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ବା ଫ୍ୟାମିଲିରେ ଥାଇରଏଡ୍ ରୋଗ ରହିଛି ଏବଂ ଯେଉଁମାନଙ୍କଠାରେ ଆୟୋଡିନ୍ ଡେଫିସିଏନ୍ସି ବା ପାହାଡ଼ିଆ ଅଞ୍ଚଳର ଲୋକମାନେ। କ'ଣ କରିବେ ଆପଣ? ଆୟୋଡିନ୍ ରିଚ୍ ଖାଦ୍ୟ ଖାଇବା, ଯେମିତିକି ସି ଫୁଡ୍ ଏବଂ ଆୟୋଡାଇଜ୍ ସଲ୍ଟ ଖାଇବେ। ଯଦି ଆପଣଙ୍କ କିଛି ବି ଅସୁବିଧା ଅଛି, ତାହେଲେ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ପ୍ରିଫରେବଲି ଏଣ୍ଡୋକ୍ରାଇନୋଲୋଜିଷ୍ଟ ନହେଲେ ମେଡିସିନ ସ୍ପେଶାଲିଷ୍ଟ। ଏବଂ ଯଦି ଆପଣଙ୍କର ବେକରେ କିଛି ଫୁଲା ଅଛି, ତାହେଲେ ନିଶ୍ଚିତ ଭାବରେ ଜଣେ ସର୍ଜନଙ୍କ ସହିତ କନସଲ୍ଟ କରନ୍ତୁ। ଥାର୍ଡ କାରଣଟି ହେଉଛି ଡାଇବେଟିସ୍। ଯଦି ଆପଣଙ୍କଠାରେ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କର ଶରୀର ସଠିକ୍ ମାତ୍ରାରେ ଇନ୍ସୁଲିନ୍ ତିଆରି କରୁନି ବା ଆପଣଙ୍କ ଶରୀର ସଠିକ୍ ଭାବରେ ଆପଣଙ୍କର ତିଆରି ହେଇଥିବା ଇନ୍ସୁଲିନ୍କୁ କାମରେ ଲଗାଇ ପାରୁନି। ଏହା ହେଲେ ଆପଣଙ୍କୁ ଅତ୍ୟଧିକ ଦୁର୍ବଳ ଫିଲ୍ କରିବା, ଆପଣଙ୍କୁ ଅତ୍ୟଧିକ ଶୋଷ ଲାଗିବା, ଆପଣଙ୍କୁ ଅତ୍ୟଧିକ ପରିସ୍ରା କରାଇବା ଏବଂ ଆପଣଙ୍କଠାରେ ଧୀରେ ଧୀରେ ୱୁଣ୍ଡ ହିଲିଂ ବା ଆପଣଙ୍କର ଯେଉଁ କ୍ଷତ ଭରିବା ଶକ୍ତି କମିଯାଇଥାଏ। କେଉଁମାନେ ରିସ୍କରେ ଅଛନ୍ତି? ଯାହାଙ୍କର ଫ୍ୟାମିଲି ହିଷ୍ଟ୍ରି ବା ଯାହାଙ୍କର ଫ୍ୟାମିଲିରେ ଡାଇବେଟିସ୍ ଅଛି। ସେକେଣ୍ଡଲି, ଯଦି ଆପଣ ଅତ୍ୟଧିକ ଜଙ୍କ ଖାଉଛନ୍ତି, ଅତ୍ୟଧିକ ଚିନି ଖାଉଛନ୍ତି, ଅତ୍ୟଧିକ ଗୁଡ଼ ଖାଉଛନ୍ତି, ଅତ୍ୟଧିକ ମହୁ ଖାଉଛନ୍ତି ଏବଂ ପ୍ରୋସେସ୍ଡ ଫୁଡ୍ ଅତ୍ୟଧିକ ଖାଉଛନ୍ତି। ଯଦି ଆପଣ ମୋଟାପାରେ ଆକ୍ରାନ୍ତ ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ସେଡେଣ୍ଟାରୀ ବା ଆପଣଙ୍କର ଆକ୍ଟିଭିଟି ଲେଭେଲ୍ ବହୁତ କମ୍, ତାହେଲେ ମଧ୍ୟ ଆପଣଙ୍କର ଅଧିକ ରିସ୍କ। କ'ଣ କରିବେ ଆପଣ? ଯଦି ଆପଣଙ୍କର ଏଜ୍ 30 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ନିଶ୍ଚିତ ଭାବରେ ରେଗୁଲାରଲି ଆପଣଙ୍କର fasting post prandial blood sugar ଚେକଅପ୍ରେ ରଖନ୍ତୁ ଆଟଲିଷ୍ଟ 6 ମାସକୁ ଥରେ ଏବଂ HbA1c ବା ଗ୍ଲାଇକେଟେଡ୍ ହିମୋଗ୍ଲୋବିନ୍ର ଟେଷ୍ଟ ମଧ୍ୟ କରିବାକୁ ଭୁଲିବେ। ଚିନି, ଗୁଡ଼, ମହୁ ଏହିସବୁକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଏବଂ ପ୍ରୋସେସ୍ଡ ଫୁଡ଼କୁ ମଧ୍ୟ ଆଭଏଡ଼ କରନ୍ତୁ। ନିୟମିତ ଭାବରେ ବ୍ୟାୟାମ କରନ୍ତୁ, ଯାହା ଆପଣଙ୍କଠାରେ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇଥାଏ। ନେକ୍ସଟ ହେଉଛି ପୋର୍ କ୍ୱାଲିଟି ସ୍ଲିପ୍ ବା ଆପଣଙ୍କର ନିଦରେ କ୍ୱାଲିଟି ନଥିବା। ଯଦି ଆପଣ ସଠିକ୍ ମାତ୍ରାରେ ନିଦ କମ୍ପ୍ଲିଟ୍ କରୁନାହାନ୍ତି ବା କ୍ୱାଲିଟି ସ୍ଲିପ୍ ନେଉନାହାନ୍ତି, ଆପଣ ଆପଣଙ୍କର ଶରୀରକୁ ବହୁତ ହାର୍ମ କରୁଛନ୍ତି। କାହିଁକିନା ୟୁଜୁଆଲି ଆମେ ଶୋଇଲା ଟାଇମ୍ରେ ଆମର ଶରୀର ଆମକୁ ରିପେୟାର କରିଥାଏ, ରିକଭର କରାଇଥାଏ ଏବଂ ଆପଣଙ୍କୁ ଏକ୍ସଷ୍ଟେଡ୍ ବା ଟାୟାର୍ଡ ଫିଲ୍ କରାଇ ନଥାଏ। ଯଦି ଆପଣ ଏହି ସ୍ଲିପ୍ ବା ନିଦ କମ୍ପ୍ଲିଟ୍ କରୁନାହାନ୍ତି ବା କ୍ୱାଲିଟି ସ୍ଲିପ୍ ନେଉନାହାନ୍ତି, ଆପଣ ଉଠିଲା ବେଳକୁ ଆପଣଙ୍କୁ ଟାୟାର୍ଡ ଲାଗିଥାଏ ଏବଂ ଆପଣ ସଠିକ୍ ଭାବରେ ଆପଣଙ୍କର ଦିନମାନର କାମ କରିପାରିନଥାନ୍ତି। ଯଦି ଆପଣ ଏହି ନିଦ ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣ ନାଇଟ୍ ଡ୍ୟୁଟି କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ନିଦ କେମିତି କମ୍ପ୍ଲିଟ୍ କରିବେ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଏହି କାର୍ଡ଼ସରେ ଦେଖିପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ନିଶ୍ଚିତ ଭାବରେ ଦେଖନ୍ତୁ। ସିମ୍ପଲ୍ ଟିପ୍ ମୁଁ ଆପଣଙ୍କୁ ଦେବି, ପ୍ରତିଦିନ ସେମ୍ ଟାଇମ୍ରେ ଶୁଅନ୍ତୁ ଏବଂ ସେମ୍ ଟାଇମ୍ରେ ଉଠନ୍ତୁ। ଶୋଇବାର ଅତି କମ୍ରେ ଘଣ୍ଟେ 2 ଘଣ୍ଟା ଆଗରୁ ସ୍କ୍ରିନ୍କୁ ଆଭଏଡ଼ କରନ୍ତୁ, ଯେମିତିକି ମୋବାଇଲ, ଟ୍ୟାବଲେଟ୍, ଟିଭି ଏସବୁକୁ ଆଭଏଡ଼ କରନ୍ତୁ ଏବଂ 4ରୁ 5 ଘଣ୍ଟା ଆଗରୁ କ୍ୟାଫିନ୍କୁ ଆଭଏଡ଼ କରନ୍ତୁ। ଏହି କ୍ୟାଫିନ୍ ବିଷୟରେ ଆମେ ଟିକେ ପରେ ଡିଟେଲରେ ଡିସ୍କସ୍ କରିବା। ଏବଂ ଶୋଇବା ଆଗରୁ ନିଶ୍ଚିତ ଭାବରେ ଆପଣଙ୍କ ରୁଟିନ୍ରେ ଷ୍ଟ୍ରେଚିଂ ଏବଂ ରିଲାକ୍ସେସନ୍ ରୁଟିନ୍ ଆଡ଼୍ କରନ୍ତୁ। ଫିଫ୍ଥ ପଏଣ୍ଟଟି ହେଉଛି ଡିପ୍ରେସନ୍ ଏବଂ ମେଣ୍ଟାଲ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍। ଦୁର୍ବଳ ଅନୁଭବ କରିବା କେବଳ ଆପଣଙ୍କର ଫିଜିକାଲ ହେଲ୍ଥ ଉପରେ ଡିପେଣ୍ଡ କରେନି, ଏହା ଆପଣଙ୍କର ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ଯଦି ଆପଣ କନଷ୍ଟାଣ୍ଟଲି ଟାୟାର୍ଡ ଫିଲ୍ କରୁଛନ୍ତି ଏବଂ ଆପଣଙ୍କର ପୂର୍ବରୁ ଇଣ୍ଟରେଷ୍ଟିଂ ଲାଗୁଥିବା ଜିନିଷ ଆପଣଙ୍କୁ ଆଉ ଇଣ୍ଟରେଷ୍ଟିଂ ଲାଗୁନି ଏବଂ ଅଧିକାଂଶ ସମୟ ଆପଣଙ୍କୁ ଦୁଃଖୀ ଫିଲ୍ ହେଉଛି, ମେ ବି ଆପଣ ଡିପ୍ରେସନରେ ଆକ୍ରାନ୍ତ ହେଇଥାଇପାରନ୍ତି। ସିମ୍ପଟମ୍ସ ଏହାର କ'ଣ? ସିମ୍ପଟମ୍ସ ଦେଖିବାକୁ ଗଲେ ଆପଣ ପୁରା ରାତି ଶୋଇଲା ପରେ ମଧ୍ୟ ଉଠିଲା ବେଳକୁ ଆପଣଙ୍କୁ ଟାୟାର୍ଡ ଫିଲ୍ ହେଉଥାଏ, ଆଗରୁ ଇଣ୍ଟରେଷ୍ଟିଂ ଲାଗୁଥିବା ଜିନିଷ ଆପଣଙ୍କୁ ଆଉ ଇଣ୍ଟରେଷ୍ଟିଂ ଲାଗୁନାହିଁ, ଆପଣଙ୍କୁ ହୋପଲେସ୍ ବା ଲାଇଫରୁ କିଛି ଏକ୍ସପେକ୍ଟେସନ୍ ନଥିଲା ଭଳି ଫିଲ୍ ହେଉଛି ଏବଂ ଆପଣଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି, ଆପଣ ବହୁତ କମ୍ ଶୋଉଛନ୍ତି କିମ୍ବା ଆପଣ ବହୁତ ଅଧିକ ଶୋଉଛନ୍ତି। କ'ଣ କରିବେ ଆପଣ? ନିଶ୍ଚିତ ଭାବରେ ଆପଣ ପଛଘୁଞ୍ଚା ନ ଦେଇ ଆପଣ ଜଣେ ସାଇକିଆଟ୍ରିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ। ଫିଜିକାଲ ଆକ୍ଟିଭିଟିରେ ନିଜକୁ ଇଣ୍ଡଲ୍ଜ କରନ୍ତୁ, କାହିଁକିନା ଏହା ଆପଣଙ୍କଠାରେ ଏଣ୍ଡୋରଫିନ୍ସ ରିଲିଜ୍ କରିଥାଏ, ଯାହା ହେଉଛି ହ୍ୟାପି ହର୍ମୋନ୍, ଯାହା ଆପଣଙ୍କର ମୁଡ୍କୁ ବୁଷ୍ଟ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟ ସାଇନ୍ ଯାହା ଆମକୁ ଆହୁରି କନସର୍ନ କରିବା କଥା, ତାହା ହେଉଛି ଅନଏକ୍ସପ୍ଲେନ୍ଡ ୱେଟ୍ ଲସ୍ କିମ୍ବା unexplained weight gain. Weight fluctuation କିଛି ଏକ୍ସଟେଣ୍ଟ ଯାଏ ନର୍ମାଲ ଥାଏ, କିନ୍ତୁ ଆପଣଙ୍କୁ ଜାଣିବା ଦରକାର କେତେବେଳେ ଆପଣ କନସର୍ନ ହେବେ। ଯଦି ଆପଣଙ୍କ ଶରୀରର ଓଜନ ବିନା କିଛି କାରଣ ବା ବିନା କିଛି ଡାଏଟାରୀ ଚେଞ୍ଜେସ୍ ବା ବିନା କିଛି ଏକ୍ସରସାଇଜ ଚେଞ୍ଜେସରେ ୱେଟ୍ ଲସ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ସତର୍କ ଘଣ୍ଟି। ଆସନ୍ତୁ ଡିଟେଲରେ ଡିସ୍କସ୍ କରିବା। ପ୍ରଥମଟି ହେଉଛି କ୍ୟାନ୍ସର ବା କର୍କଟ ରୋଗ। କ୍ୟାନ୍ସର ପେସେଣ୍ଟ ମାନଙ୍କ କ୍ଷେତ୍ରରେ ୟୁଜୁଆଲି ଆମେ ୱେଟ୍ ଲସ୍ ଦେଖିବାକୁ ପାଇଥାଉ। ଯଦି ଆପଣଙ୍କ ଠାରେ more than 10% weight loss ହେଇଥାଏ ଲାଷ୍ଟ 6 ମନ୍ଥରେ, ତାହେଲେ ଆମେ ତାକୁ ସିଗ୍ନିଫିକାଣ୍ଟ ୱେଟ୍ ଲସ୍ ବୋଲି କହିଥାଉ। ଆବନର୍ମାଲ ୱେଟ୍ ଲସ୍ ସହିତ ଏହି ଅନ୍ୟ କିଛି ସିମ୍ପଟମ୍ ମଧ୍ୟ ଆମର ରେଡ୍ ଫ୍ଲାଗ ବା ସସ୍ପିସିୟନ ବା ସନ୍ଦେହ ଅଧିକ ବଢ଼ାଇ ଦେଇଥାଏ, ଯେମିତିକି ପରସିଷ୍ଟାଣ୍ଟ ଫ୍ୟାଟିଗ୍ ବା ଦୁର୍ବଳତା ଲାଗି ରହିବା, ଲସ୍ ଅଫ୍ ଏପିଟାଇଟ୍ ବା ଭୋକ ନ ଲାଗିବା, ଫିଭର ଏବଂ ନାଇଟ୍ ସ୍ୱେଟ୍ସ ବା ଜ୍ୱର ହେବା ଏବଂ ରାତିରେ ଝାଳନାଳ ହେଇଯିବା, ବ୍ଲଡ୍ ଇନ୍ ଷ୍ଟୁଲ ବା ଝାଡ଼ାରେ ରକ୍ତ ପଡ଼ିବା ବା ଦେହରେ କୌଣସି କିଛି ଜାଗାରେ କୌଣସି ଏକ ଗୋଳାଟି ହେବା, ଏହିସବୁ ଜିନିଷ ଆମର ସନ୍ଦେହ ଆହୁରି ବଢ଼ାଇ ଦେଇଥାଏ। କେଉଁମାନେ ରିସ୍କରେ ଅଛନ୍ତି? ଯଦି କାହାର ଫ୍ୟାମିଲିରେ କିଛି କ୍ୟାନ୍ସରର ହିଷ୍ଟ୍ରି ରହିଛି, ରେଗୁଲାରଲି ମଦ୍ୟପାନ ଏବଂ ଧୂମ୍ରପାନ କରୁଥିବା ବ୍ୟକ୍ତି ବିଶେଷମାନଙ୍କ କ୍ଷେତ୍ରରେ ଅଧିକ କ୍ୟାନ୍ସର ଦେଖିବାକୁ ମିଳିଥାଏ। ଏହା ସବୁ ପ୍ରକାରର କ୍ୟାନ୍ସର। ଏବଂ ଲାଷ୍ଟଲି, ଯେକୌଣସି ବି ବ୍ୟକ୍ତି ପୃଥିବୀରେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ କ୍ୟାନ୍ସର ଗୋଟେ ରିସ୍କ। ସେଥିପାଇଁ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। କ'ଣ କରିପାରିବେ ଆପଣ? ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଖାଦ୍ୟ ଖାଆନ୍ତୁ ଏବଂ ଯଦି ଆପଣଙ୍କୁ କିଛି ବି ସନ୍ଦେହ ଆସୁଛି ଆପଣଙ୍କ ଶରୀରରେ, ନିଶ୍ଚିତ ଭାବରେ ଯାଇ ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଯଥାଶୀଘ୍ର ଏବଂ ଭଲ ଜାଗାରେ ପରାମର୍ଶ କରନ୍ତୁ। ମୁଁ ଯେମିତି ଥାଇରଏଡ୍ ପ୍ରୋବ୍ଲେମ୍ ଡିସ୍କସ୍ କଲାବେଳେ କହିଥିଲି, ଏହି ଥାଇରଏଡ୍ ପ୍ରୋବ୍ଲେମ୍ ମଧ୍ୟ ୱେଟ୍ ଗେନ୍ ଏବଂ ୱେଟ୍ ଲସ୍ର ସିମ୍ପଟମ୍ ଦେଖିବାକୁ ମିଳିଥାଏ ଏବଂ ଏହା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସିମ୍ପଟମ୍ସ ମଧ୍ୟ ଥାଏ, ଯାହା ବିଷୟରେ ଆମେ ଡିସ୍କସ୍ କରିସାରିଛେ। ତୃତୀୟ ସାଇନ୍ଟି ହେଉଛି ହେଡାକ୍ ବା ମୁଣ୍ଡବିନ୍ଧା। ୟୁଜୁଆଲି ଆମର କେବେ ନା କେବେ ମୁଣ୍ଡ ବିନ୍ଧିଥାଏ, ଏହା ପୁରାପୁରି ନର୍ମାଲ, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯଦି ଆପଣଠାରେ ଏହା ରେଗୁଲାରଲି ହେଉଛି ବା ଫ୍ରିକ୍ୱେଣ୍ଟଲି ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏହାକୁ ଆଟେନସନ୍ ଦିଅନ୍ତୁ। କ'ଣ କାରଣ ହେଇପାରେ? ପ୍ରଥମତଃ ଏହା ଡିହାଇଡ୍ରେସନ ପାଇଁ ହେଇଥାଇପାରେ। ଏନସିଓର କରନ୍ତୁ ପ୍ରତିଦିନ 3 ଲିଟରରୁ ଅଧିକ ପାଣି ପିଉଛନ୍ତି, କାହିଁକିନା ପାଣି ଆମ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ଯେମିତିକି ଭିଟାମିନ୍ B12। Vitamin B12 ଆପଣଙ୍କର ନର୍ଭସର ଫଙ୍କସନରେ ହେଲ୍ପ କରିଥାଏ। ଯଦି ଏହାର ଡେଫିସିଏନ୍ସି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏହା ହେଡେକ୍ସ ବା ମୁଣ୍ଡବିନ୍ଧା କରାଇଥାଏ ଏବଂ ଆପଣଙ୍କଠାରେ ଅନେକ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ କରାଇଥାଏ। ଏହା ସଙ୍ଗେ ସଙ୍ଗେ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଆପଣଙ୍କର ବ୍ରେନ୍ରେ ଥିବା ବ୍ଲଡ୍ ଭେସେଲକୁ ରିଲାକ୍ସ କରିଥାଏ, ଯାହାଫଳରେ ଆପଣଙ୍କର ବ୍ଲଡ୍ ସପ୍ଲାଏ ଭଲ ହେଇଥାଏ ଏବଂ ଏହା ଆପଣଙ୍କଠାରେ ହେଡେକ୍ସ ପ୍ରିଭେଣ୍ଟ କରିବା ପାଇଁ ସାହାଯ୍ୟ କରିଥାଏ। ଏହାର ଡେଫିସିଏନ୍ସି ହେଲେ ଆପଣଙ୍କଠାରେ ଟେନସନ୍ ଟାଇପ୍ ହେଡାକ୍ ହେଇଥାଏ ଏବଂ ମାଇଗ୍ରେନ୍ସ ମଧ୍ୟ ଦେଖିବାକୁ ମିଳିଥାଏ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର।
ଏହା ପାଇଁ ମଧ୍ୟ ଆପଣଙ୍କଠାରେ ହେଡାକ୍ସ ଦେଖିବାକୁ ମିଳିଥାଏ ବା ମୁଣ୍ଡବିନ୍ଧା ଦେଖିବାକୁ ମିଳିଥାଏ। ନିଶ୍ଚିତ ଭାବରେ ଆପଣଙ୍କର ବ୍ଲଡ ପ୍ରେସରକୁ ମନିଟର କରନ୍ତୁ ଏବଂ ଆପଣଙ୍କର ସଲ୍ଟ ଇଣ୍ଟେକ୍ ବା ଲୁଣ ଖାଇବା କମ୍ କରନ୍ତୁ। ସାଇନସ୍ ବ୍ଲକେଜ ବା ଆଲର୍ଜିସ୍, ଏହା ପାଇଁ ମଧ୍ୟ ଆପଣଙ୍କଠାରେ ହେଡାକ୍ ଦେଖିବାକୁ ମିଳିଥାଏ। ଆମ ସ୍କଲ୍ ବୋନ୍ରେ ଥିବା ସାଇନସ୍ ଗୁଡ଼ିକ ବ୍ଲକ୍ ହେବା ଦ୍ୱାରା, ଏହା କୌଣସି ବି ଇନଫେକ୍ସନ ପାଇଁ ହେଇଥାଇପାରେ କିମ୍ବା କୌଣସି ବି ଆଲର୍ଜି ପାଇଁ ହେଇଥାଇପାରେ, ଏହା ଆପଣଙ୍କଠାରେ ହେଡାକ୍ସ କରାଇଥାଏ ବା ମୁଣ୍ଡବିନ୍ଧା କରାଇଥାଏ। ୟୁଜୁଆଲି ଆପଣଙ୍କର ଏହି ଆଖି ଚାରିପଟେ ଏହା ପେନ୍ କରାଇଥାଏ ବା ହେଡାକ୍ କରାଇଥାଏ। ଏହି ପେନ୍ ଟିପିକାଲି ଫରୱାର୍ଡ ବେଣ୍ଡିଂ ବା ଆଗକୁ ଏମିତି ହେଲେ ୟୁଜୁଆଲି ବଢ଼ିଥାଏ ବା ଅଧିକ ହେଇଥାଏ। ଯଦି ଆପଣଙ୍କ ଏଇସବୁ ପ୍ରୋବ୍ଲେମ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ଜଣେ ENT ସ୍ପେଶାଲିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ। ଲାଷ୍ଟ କାରଣଟି ହେଉଛି ଏକ୍ସେସିଭ୍ ସ୍କ୍ରିନ୍ ଟାଇମ୍। ଏହା ବିଷୟରେ ତ ଡିଟେଲ ଡିସ୍କସ୍ କରିବା ବିଲକୁଲ ବି ଦରକାର ନାହିଁ, କାହିଁକିନା ଆମେ ସମସ୍ତେ ଜାଣିଛେ ଏହା ବିଷୟରେ। ମୁଁ ଏଠାରେ ଆପଣଙ୍କୁ ଗୋଟେ ଛୋଟ ଟିପ୍ ଦେବାକୁ ଚାହିଁବି। ସବୁବେଳେ 20-20-20 ରୁଲ୍ ଫଲୋ କରନ୍ତୁ। 20 ମିନିଟ୍ସର ସ୍କ୍ରିନ୍ ଟାଇମ୍ ପରେ 20 ସେକେଣ୍ଡସ୍ ପାଇଁ କିଛି ଗୋଟେ 20 ଫୁଟ ଦୂରରେ ଥିବା ଜିନିଷକୁ ଦେଖନ୍ତୁ ଏବଂ ସ୍କ୍ରିନ୍ର ବ୍ରାଇଟନେସ୍କୁ କମ୍ ରଖନ୍ତୁ। ଚତୁର୍ଥ ସାଇନ୍ଟି ହେଉଛି ଫ୍ରିକ୍ୱେଣ୍ଟ ଇଣ୍ଡାଇଜେସନ୍ ଏବଂ ଷ୍ଟୋମାକ୍ ପ୍ରୋବ୍ଲେମ୍। ଷ୍ଟୋମାକ୍ ବା ପାକସ୍ଥଳୀ ଆପଣଙ୍କଠାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଆପଣଙ୍କ ଶରୀରରେ। ବ୍ଲୋଟିଂ ବା ପେଟ ଫୁଲେଇ ରଖିବା, ଏସିଡିଟି ବା ଛାତି ଜଳିଲା ଭଳି ସିମ୍ପଟମ୍ ହେବା, କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ, ଡାଇରିଆ ବା ପତଳା ଝାଡ଼ା ହେବା, ଏଇସବୁ ସିମ୍ପଟମ୍ସ ଆପଣଙ୍କୁ ଏକ ଡେଞ୍ଜର ସାଇନ୍ ବା ସତର୍କ ଘଣ୍ଟି ଦେବାର ସୂଚନା ମେ ବି ଦେଉଥାଇପାରେ। କାରଣ ଦେଖିବାକୁ ଗଲେ ପ୍ରଥମ କାରଣଟି ହେଉଛି ଏସିଡ୍ ରିଫ୍ଲକ୍ସ ବା GERD ବା ଗ୍ୟାଷ୍ଟ୍ରୋ ଇସୋଫେଜାଲ ରିଫ୍ଲକ୍ସ ଡିସଅର୍ଡର। ଏହି କଣ୍ଡିସନରେ ଆପଣଙ୍କର ଛାତି ଜଳିବା, ପେଟର ଉପର ଭାଗରେ ପେନ୍ ହେବା, ଫ୍ରିକ୍ୱେଣ୍ଟ ଆସିଡିଟି ସିମ୍ପଟମ୍ ରହିବା, ପେଟ ଫୁଲେଇ ରଖିବା, ଏଇଭଳି ସିମ୍ପଟମ୍ ସବୁ ହେଇଥାଏ। ଏହା ୟୁଜୁଆଲି ହେଇଥାଏ ଯେତେବେଳେ ଆମର ଷ୍ଟୋମାକ୍ ଏସିଡିଟି ଆମର ଇସୋଫାଗସକୁ ଉଠି ଆସିଥାଏ କୌଣସି ଏକ କାରଣ ପାଇଁ। ମୁଁ ଗ୍ୟାଷ୍ଟ୍ରିକ୍ ରୋଗ ବିଷୟରେ ଅନେକ ଭିଡ଼ିଓସ୍ ବନେଇଛି। ସବୁ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ସେଇ ସବୁ ଭିଡ଼ିଓ ଏଇ ଭିଡ଼ିଓ ଦେଖି ସାରିଲା ପରେ ଦେଖନ୍ତୁ। ଆପଣ ବହୁତ କିଛି ଜିନିଷ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। ସେକେଣ୍ଡଟି ହେଉଛି ପୁଅର ଗଟ୍ ବ୍ୟାକ୍ଟେରିଆ। ଆମ ଗଟ୍ରେ ବା ଆମର ଅନ୍ତନାଡ଼ୀରେ ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ, ଲକ୍ଷ ଲକ୍ଷ ବ୍ୟାକ୍ଟେରିଆ ସବୁ ଅଛନ୍ତି, ଉଭୟ ଖରାପ ଏବଂ ଭଲ। ଏମାନଙ୍କ ମଧ୍ୟରେ ଗୋଟେ ବାଲାନ୍ସ ଥାଏ। ଏହି ବାଲାନ୍ସ ଯେତେବେଳେ ବିଗିଡ଼ିଯାଏ, ସେତେବେଳେ ଆମର ଦେହ ଖରାପ ହେଇଥାଏ। ଦେହ ଖରାପର ମାନେ କ'ଣ କ'ଣ ସିମ୍ପଟମ୍ସ ହେଇଥାଏ? ଏହା ଆପଣଙ୍କଠାରେ ବ୍ଲୋଟିଂ ବା ପେଟ ଫୁଲିବା ଭଳି ସିମ୍ପଟମ୍ କରିପାରେ, ନହେଲେ ଡାଇରିଆ କରିପାରେ, ନହେଲେ କନଷ୍ଟିପେସନ କରିପାରେ, ଅନେକ ଜିନିଷ କରିପାରେ। ସେଥିପାଇଁ ପ୍ରୋବାୟୋଟିକ୍ ରିଚ୍ ଖାଦ୍ୟ ଖାଆନ୍ତୁ, ଯେମିତିକି ଦହି, ଘୋଳ ଦହି ଏବଂ ଫର୍ମେଣ୍ଟେଡ୍ ଖାଦ୍ୟ ଏବଂ ଏହା ସଙ୍ଗେ ସଙ୍ଗେ ଫାଇବର ଇଣ୍ଟେକ୍ ମଧ୍ୟ ବଢ଼ାନ୍ତୁ। ଆପଣ ମୋର ଫାଇବର ଏବଂ ପ୍ରୋବାୟୋଟିକ୍ ଉପରେ ଭିଡ଼ିଓ ନିଶ୍ଚିତ ଭାବେ ଦେଖନ୍ତୁ। ଆପଣ ସେଠାରୁ ଅନେକ ଜିନିଷ ଜାଣିବାକୁ ପାଇବେ। ତାର ଲିଙ୍କ୍ ମୁଁ ଉଭୟ କାର୍ଡସ୍ ଏବଂ ଡିସ୍କ୍ରିପ୍ସନରେ ଦେଇଦେବି। ଷ୍ଟୋମାକ୍ ଅଲସର ଏବଂ ଏଇ ଅଲସର ବିଷୟରେ ଗୋଟେ ନୂଆ ଜିନିଷଟେ ଜାଣନ୍ତୁ। ଏଚ୍ ପାଇଲୋରି ଇନଫେକ୍ସନ୍, ଏହାର ଇନ୍ସିଡେନ୍ସ ୟୁଜୁଆଲି ଧୀରେ ଧୀରେ ବଢ଼ୁଛି। ଏହା ଗୋଟେ ଏମିତି ପ୍ରକାରର ବ୍ୟାକ୍ଟେରିଆ ଯାହା ଆମର ପେଟକୁ ଇନଫେକ୍ଟ କରିଥାଏ ଏବଂ ଏଥିରେ ଅଲସର କରିଥାଏ। ୟୁଜୁଆଲି ଏହା ଆରାମରେ ଭଲ ହେଇଯାଇଥାଏ ଗୋଟେ ସିମ୍ପଲ ଆଣ୍ଟିବାୟୋଟିକ୍ର କୋର୍ସ, ଗୋଟେ ରେଜିମେନ୍ ଅଛି, ତାକୁ ଫଲୋ କଲେ। କିନ୍ତୁ ଯଦି ଏହା ଅନଡାଇଗ୍ନୋଜ୍ଡ ରୁହେ ବା ବେଶୀ ଦିନ ରୁହେ, ତାହେଲେ ଏହା କ୍ୟାନ୍ସର ଭଳି କଣ୍ଡିସନ ମଧ୍ୟ କରିଦେଇପାରେ। ସେଥିପାଇଁ ଏହି କଣ୍ଡିସନକୁ ଡାଇଗ୍ନୋଜ କରିବା ନିଶ୍ଚିତ ଭାବରେ ଜରୁରୀ। ତ ପେଟ ରୋଗ ଭିତରେ ଆପଣ କ'ଣ ହେଲେ ଟେନସନ୍ ନେବେ? ପ୍ରଥମଟି ହେଉଛି ଫ୍ରିକ୍ୱେଣ୍ଟ ଆସିଡିଟି ବା ବ୍ଲୋଟିଂ ବା ପେଟ ଫୁଲେଇ ହେଲା ଭଳି ସିମ୍ପଟମ୍, ଅନଏକ୍ସପ୍ଲେନ୍ଡ ୱେଟ୍ ଲସ୍ ବା ଓଜନ କମିଯିବା ଏବଂ ପେଟ ପେନ୍ ହେବା। ଥାର୍ଡଲି ହେଉଛି କଳା ଝାଡ଼ା। ଚତୁର୍ଥରେ ହେଉଛି ଆପଣଙ୍କର ଖାଦ୍ୟ ଖାଇବାରେ ଅସୁବିଧା ହେବା। ପଞ୍ଚମରେ ହେଉଛି ଆପଣଙ୍କ ବାନ୍ତି ହେବା ଏବଂ ଲାଷ୍ଟଲି ହେଉଛି ଆପଣଙ୍କଠାରେ ଡାଇରିଆ ଏବଂ କନଷ୍ଟିପେସନ୍ ଅଲ୍ଟରନେଟିଭଲି ହେବା। ଏହିସବୁ ସିମ୍ପଟମ୍ ଥିଲେ ନିଶ୍ଚିତ ଭାବରେ ଜଣେ ସର୍ଜନଙ୍କ ପାଖରେ ଯାଇ କନସଲ୍ଟ କରନ୍ତୁ। ପଞ୍ଚମ ସାଇନ୍ଟି ହେଉଛି ଆପଣଙ୍କର ଫ୍ରିକ୍ୱେଣ୍ଟ ମସଲ୍ କ୍ରାମ୍ପସ୍ ହେବା। ମସଲ୍ କ୍ରାମ୍ପସ୍ ବିଷୟରେ ଡିସ୍କସ୍ କରିବା ଆଗରୁ ଆମେ ଭାରତୀୟ ମହିଳାମାନଙ୍କ କ୍ଷେତ୍ରରେ ଭିଟାମିନ୍ ଡି ଏବଂ କ୍ୟାଲସିୟମର ଡେଫିସିଏନ୍ସି ବିଷୟରେ ଡିସ୍କସ୍ କରିବା। ନର୍ଥ ଇଣ୍ଡିଆରେ ଗୋଟେ ଷ୍ଟଡି କରାଯାଇଥିଲା, ଯେଉଁଥିରେ 1000 ମହିଳା ସାମିଲ ହେଇଥିଲେ। ସେଥିରେ ଦେଖିବାକୁ ମିଳିଥିଲା 76% ମହିଳାମାନଙ୍କ କ୍ଷେତ୍ରରେ ଭିଟାମିନ୍ ଡି ର ଡେଫିସିଏନ୍ସି ଅଛି। ଭିଟାମିନ୍ ଡି ର ଡେଫିସିଏନ୍ସି ହେଲେ ଫର ସିଓର କ୍ୟାଲସିୟମ ଡେଫିସିଏନ୍ସି ମଧ୍ୟ ଅଛି। ଖରାକୁ କମ୍ ବାହାରିବା, ଇନଡୋର ଲାଇଫଷ୍ଟାଇଲ ଉଭୟ ୱାର୍କିଂ ଏବଂ ନନ୍ ୱାର୍କିଂ ମହିଳାମାନଙ୍କ କ୍ଷେତ୍ରରେ, ଭିଟାମିନ୍ ଡି ରିଚ୍ ଖାଦ୍ୟ କମ୍ ଖାଇବା, ଡେରି ପ୍ରଡକ୍ଟସ କମ୍ ଖାଇବା, ଏଇସବୁ ଜିନିଷ ଏଇସବୁ ଡେଫିସିଏନ୍ସିକୁ କଣ୍ଟ୍ରିବ୍ୟୁଟ୍ କରୁଛି। ଏହି କ୍ୟାଲସିୟମ ଏବଂ ଭିଟାମିନ୍ ଡି ଡେଫିସିଏନ୍ସି ଦ୍ୱାରା ମହିଳାମାନଙ୍କ କ୍ଷେତ୍ରରେ ସ୍ପେସିଫିକାଲି ମସଲ କ୍ରାମ୍ପସ୍ ହେଇଥାଏ, ଯାହା ତାଙ୍କର ଗୋଡ଼ରେ ପେନ୍ ହେଇ ପ୍ରେଜେଣ୍ଟ କରିଥାଏ। ଏହି ପେନ୍ଟି ରାତିରେ ଅଧିକ ହେଇଥାଏ। ଗୋଡ଼ରେ କହିବାକୁ ଗଲେ ଆଣ୍ଠୁ ତଳକୁ ଗୋଡ଼ର ପଛ ଭାଗରେ ହେଇଥାଏ, ୟୁଜୁଆଲି କାଫ୍ ରିଜନରେ ହେଇଥାଏ। କେତେବେଳେ ଆପଣ ବ୍ୟସ୍ତ ହେବେ? ଯଦି ଏହି ପେନ୍ ଗୁଡ଼ିକୁ ଫ୍ରିକ୍ୱେଣ୍ଟଲି ହେଉଛି ଏବଂ ଏହା ଆପଣଙ୍କର ଡେଲି ଲାଇଫଷ୍ଟାଇଲକୁ ଆଫେକ୍ଟ କରୁଛି, ଆପଣଙ୍କର ନ୍ୟୁଟ୍ରିସନ ଏବଂ ହାଇଡ୍ରେସନ ମେଣ୍ଟେନ୍ କଲା ପରେ ମଧ୍ୟ ଏହି ପେନ୍ ଲାଗି ରହୁଛି। ଆପଣ କ'ଣ କରିପାରିବେ? କ୍ୟାଲସିୟମର ଇନଟେକ୍ ବଢ଼ାନ୍ତୁ, ଯେମିତିକି ଆପଣ କ୍ଷୀର ଅଧିକ ଖାଆନ୍ତୁ, ଦହି ଅଧିକ ଖାଆନ୍ତୁ, ଘୋଳ ଦହି ଅଧିକ ଖାଆନ୍ତୁ। ଏଇସବୁ ଜିନିଷ ଆପଣଙ୍କର ଖାଦ୍ୟରେ ଆଡ଼୍ କରନ୍ତୁ। ସନ୍ ଏକ୍ସପୋଜର ବା ଖରାରେ କିଛି ସମୟ ବୁଲିକି ଆସନ୍ତୁ, କାହିଁକିନା ଖରାରୁ ହିଁ ଆମ ଶରୀର ଭିଟାମିନ୍ ଡି ତିଆରି କରିପାରେ। ଯଦି ଆପଣଙ୍କଠାରେ ତଥାପି ଡେଫିସିଏନ୍ସି ପୁରା ହେଇପାରୁନାହିଁ, ଆପଣ ନିଶ୍ଚିତ ଭାବରେ ସପ୍ଲିମେଣ୍ଟେସନ୍ କନସିଡର କରିପାରିବେ। କିନ୍ତୁ ସପ୍ଲିମେଣ୍ଟେସନ୍ କରିବା ଆଗରୁ ଡାକ୍ତରଙ୍କୁ ପରାମର୍ଶ କରି କରନ୍ତୁ। ଲାଷ୍ଟଲି, ରେଗୁଲାର ଫିଜିକାଲ ଏକ୍ସରସାଇଜ ମଧ୍ୟ କରନ୍ତୁ। 6 ନମ୍ବର ସାଇନ୍ଟି ହେଉଛି ଆପଣଙ୍କଠାରେ ହେୟାର ଫଲ୍ ବା ଚୁଟି ଝଡ଼ିବା ଏବଂ ଆପଣଙ୍କର ନଖ ଗୁଡ଼ିକୁ ଦୁର୍ବଳ ହେଇଯିବା ବା ବହୁତ ଶୀଘ୍ର ଭାଙ୍ଗିଯିବା। ଆପଣଙ୍କର ନଖ ଏବଂ ଆପଣଙ୍କର ଚୁଟି ଆପଣଙ୍କର ଇଣ୍ଟରନାଲ ହେଲ୍ଥର ଗୋଟେ ମିଟର ଭଳି ଭାବନ୍ତୁ। କେଉଁ କାରଣ ପାଇଁ ଏହି ହେୟାର ଫଲ୍ ଏବଂ ବ୍ରିଟିଲ୍ ନେଲ୍ ହେଇଥାଏ? ପ୍ରଥମଟି ହେଉଛି ଆଇରନ୍ ଡେଫିସିଏନ୍ସି ଏନିମିଆ, କାହିଁକିନା ଆଇରନ୍ ଆମର ହେମୋଗ୍ଲୋବିନ୍ର ଗୋଟେ ପାର୍ଟ ଏବଂ ଏହି ହେମୋଗ୍ଲୋବିନ୍ ଦ୍ୱାରା ଅକ୍ସିଜେନ୍ ଆମର ହେୟାର ଫଲିକଲ୍ସକୁ ପହଞ୍ଚିଥାଏ। ଯଦି ଆଇରନ୍ ଡେଫିସିଏନ୍ସି ହୁଏ, ଏହି ସପ୍ଲାଇଟି କମିଯାଇଥାଏ, ଯାହାଫଳରେ ହେୟାର ଫଲ୍ ହେଇଥାଏ। ସେକେଣ୍ଡଲି ହେଉଛି ଆମ ଡାଏଟ୍ରେ ପ୍ରୋଟିନ୍ର ଡେଫିସିଏନ୍ସି। ହେୟାର ଗୁଡ଼ିକ ବା ଚୁଟି ଆମର କେରାଟିନ୍ ପ୍ରୋଟିନ୍ ତିଆରି ହେଇଥାଏ। ଯଦି ଆମେ ସଫିସିଏଣ୍ଟ ପ୍ରୋଟିନ୍ ଖାଇବା ନାହିଁ, ତାହେଲେ ଏହି କେରାଟିନ୍ ପ୍ରୋଟିନ୍ ତିଆରି କେମିତି ହେବ? ଥାର୍ଡଟି ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ଦ୍ୱାରା ଆମ ଶରୀରରେ କୋର୍ଟିସଲର ମାତ୍ରା ଅଧିକ ହେଇଯାଇଥାଏ। ଏହି କୋର୍ଟିସଲ ଆପଣଙ୍କ ଶରୀରରେ ହେୟାର ଗ୍ରୋଥକୁ ଡିସରପ୍ଟ କରିଥାଏ ଏବଂ ଅନ୍ୟ ନ୍ୟୁଟ୍ରିସନ ଯେମିତି ଭିଟାମିନ୍ ଡି, ଭିଟାମିନ୍ B12, ଜିଙ୍କର ଡେଫିସିଏନ୍ସି, ଏସବୁ ଡେଫିସିଏନ୍ସିରେ ମଧ୍ୟ ହେୟାର ଫଲ୍ ଦେଖିବାକୁ ମିଳିଥାଏ ଏବଂ ବ୍ରିଟିଲ୍ ନେଲ୍ ବା ଆପଣଙ୍କର ନଖ ଗୁଡ଼ିକୁ ଦୁର୍ବଳ ହେଇଥାଏ, ଯାହାଫଳରେ କିଛି ଗୋଟେ କୋଉ ଜାଗାରେ ବାଜିଗଲେ ଭାଙ୍ଗି ଯାଇଥାଏ। କ'ଣ କରିବା ଦରକାର ଆପଣଙ୍କୁ? ଆପଣଙ୍କ ଡାଏଟ୍ରେ ଆଇରନ୍ର ଆମାଉଣ୍ଟକୁ ବଢ଼ାନ୍ତୁ ବା ଆଇରନ୍ ରିଚ୍ ଫୁଡ୍ ବଢ଼ାନ୍ତୁ। ସେକେଣ୍ଡଲି, ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍ର ଆମାଉଣ୍ଟକୁ ବଢ଼ାନ୍ତୁ, ଯାହାକି ଆପଣ ଅଣ୍ଡା ଏବଂ ଡାଇରୀ ପ୍ରଡକ୍ଟସ୍ ପାଇପାରିବେ ଏବଂ ଆପଣଙ୍କ ଡାଏଟ୍ରେ ବାୟୋଟିନ୍ର ଆମାଉଣ୍ଟକୁ ମଧ୍ୟ ବଢ଼ାନ୍ତୁ, ଯାହାକି ଆପଣ ୱାଲନଟ୍ସ, ଆଲମଣ୍ଡସ୍ ଏସବୁ ଖାଦ୍ୟରୁ, ଡ୍ରାଇ ଫ୍ରୁଟ୍ସରୁ ପାଇପାରିବେ। ଥାର୍ଡଲି, ଆପଣ ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ। ପ୍ରତିଦିନ 7ରୁ 8 ଘଣ୍ଟା ନିଦ କମ୍ପ୍ଲିଟ୍ କରନ୍ତୁ। ଡାକ୍ତରଙ୍କ ପାଖକୁ ଯାଇ ଆପଣଙ୍କର ଥାଇରଏଡ୍ ପରୀକ୍ଷା କରନ୍ତୁ, ଭିଟାମିନ୍ ଡି ର ଲେଭେଲ୍ ଚେକ୍ କରନ୍ତୁ, ଭିଟାମିନ୍ B12ର ଲେଭେଲ୍ ଚେକ୍ କରନ୍ତୁ, କ୍ୟାଲସିୟମ ଲେଭେଲ୍ ଚେକ୍ କରନ୍ତୁ, ଆପଣଙ୍କ ଶରୀରରେ ଆଇରନ୍ର ଲେଭେଲ୍ ଚେକ୍ କରନ୍ତୁ। ଏଇସବୁ ଜିନିଷକୁ ଚେକ୍ କରି ଧ୍ୟାନରେ ରଖନ୍ତୁ। ହଁ, ଚେକ୍ କରିବା ଆଗରୁ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଆପଣ ପ୍ରୋଟିନ୍ ଗୋଲ୍ ହିଟ୍ କରିବାରେ ଅସୁବିଧା ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ we protein ସପ୍ଲିମେଣ୍ଟେସନକୁ କନସିଡର କରିପାରିବେ। ଯଦି ଆପଣ ଗୋଟେ ଭଲ we protein ଖୋଜୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦ ହୋଲ୍ ଟ୍ରୁଥକୁ ଆପଣ କନସିଡର କରିପାରିବେ। ତାଙ୍କର 100% କ୍ଲିନ୍ ଇନଗ୍ରିଡିଏଣ୍ଟ ଏବଂ ଇଜି ଟୁ ଡାଇଜେଷ୍ଟ ବା ଆପଣଙ୍କର ହଜମ କରିବାରେ କିଛି ବି ଅସୁବିଧା ହେବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦ ହୋଲ୍ ଟ୍ରୁଥ୍ ପାଖରେ ବହୁତ ଟେଷ୍ଟି ପ୍ରୋଟିନ୍ ବାର୍ସ ମଧ୍ୟ ଅଛି, ଯାହା ଗୋଟେ ବହୁତ ଭଲ ସ୍ନାକିଂ ଅପସନ୍। ଆପଣ ତାକୁ ଗୋଟେ ହେଲ୍ଦି ସ୍ନାକ୍ସ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ବାକି ସବୁ ଡିଟେଲ୍ସ ଏବଂ ଲିଙ୍କ ଡିସ୍କ୍ରିପସନରେ ଅଛି, ନିଶ୍ଚିତ ଭାବରେ ଚେକ୍ଆଉଟ୍ କରନ୍ତୁ। ଲାଷ୍ଟ ସାଇନ୍ଟି ହେଉଛି ଆପଣଙ୍କର ଶୋଇବାରେ କିଛି ଅସୁବିଧା ହେବା। ନିଦ ଗୋଟେ କ୍ରୁସିଆଲ କିନ୍ତୁ ବହୁତ under rated aspect of health. ନିଦ ବା ଶୋଇବାରେ ଅସୁବିଧା ଆପଣଙ୍କର ଲାଇଫଷ୍ଟାଇଲ, ନ୍ୟୁଟ୍ରିସନ ଏବଂ ବିଭିନ୍ନ ପ୍ରକାର ମେଡିକାଲ ଫ୍ୟାକ୍ଟର ଉପରେ ମଧ୍ୟ ଡିପେଣ୍ଡ କରିଥାଏ। କାରଣ ଦେଖିବାକୁ ଗଲେ ପ୍ରଥମେ ହେଉଛି ଆପଣଙ୍କର ଷ୍ଟ୍ରେସ୍ ଏବଂ ଏଙ୍ଜାଇଟି। ମୁଁ ଯେମିତି କହିଲି, ଷ୍ଟ୍ରେସ୍ ଆପଣଙ୍କ ଶରୀରରେ କୋର୍ଟିସଲର ମାତ୍ରା ବଢ଼ାଇଥାଏ। ଏହି କୋର୍ଟିସଲ ଆପଣଙ୍କର ସଠିକ ମାତ୍ରାରେ ନିଦ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରିନଥାଏ ବା ଆପଣଙ୍କର ନିଦ ଆସିବାରେ ଅସୁବିଧା ହେଇଥାଏ। ସିମ୍ପଟମ୍ସ ଦେଖିବାକୁ ଗଲେ ଏହା ଆପଣଙ୍କ ମାଇଣ୍ଡରେ ବିଭିନ୍ନ ପ୍ରକାରର ରେସିଂ ଥଟ୍ସ ବା ଆପଣଙ୍କ ମାଇଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଆସିଥାଏ, ଯାଇଥାଏ, ଏଇଭଳି ସିମ୍ପଟମ୍ସ ହେଇଥାଏ। ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ ହେଇଥାଏ, ଆପଣଙ୍କର ଲାଇଟ୍ ସ୍ଲିପ୍ ହେଇଥାଏ, ମେ ବି ଆପଣ ରାତିରେ ନିଦ ଭାଙ୍ଗି ଯାଇଥାଏ, ହଠାତ୍ ଆପଣ ଉଠି ପଡ଼ନ୍ତି, ଏଇସବୁ ସିମ୍ପଟମ୍ସ ହେଇଥାଏ। ସେକେଣ୍ଡଲି ହେଉଛି ଭିଟାମିନ୍ ଡି ଏବଂ ମ୍ୟାଗ୍ନେସିୟମ ଡେଫିସିଏନ୍ସି। ଭିଟାମିନ୍ ଡି ଆପଣଙ୍କଠାରେ ମେଲାଟୋନିନ୍ ଏବଂ ସେରୋଟୋନିନ୍ ରେଗୁଲେସନ୍ ହେଲ୍ପ କରିଥାନ୍ତି, ଯାହାଫଳରେ ଏହା ଆପଣଙ୍କର ସ୍ଲିପ୍କୁ ଇମ୍ପାକ୍ଟ ପକାଇଥାଏ। ମ୍ୟାଗ୍ନେସିୟମ ମଧ୍ୟ ସେଇଭଳି ଆପଣଙ୍କର ବ୍ରେନ୍ରେ ବ୍ଲଡ୍ ଭେସେଲ୍ସ ଏବଂ ନର୍ଭସ୍ ଉପରେ ଏଫେକ୍ଟ ପକାଇ ତାଙ୍କୁ ରିଲାକ୍ସ କରିଥାନ୍ତି, ଯାହାଫଳରେ ଆପଣଙ୍କୁ ସ୍ଲିପ୍ ଇଜିଲି ଆସିଥାଏ। ଏହି ଦୁଇଟି ଯାକର ଡେଫିସିଏନ୍ସି ଆପଣଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ କରିଥାନ୍ତି। ଥାର୍ଡ ଜିନିଷଟି ହେଉଛି ଆପଣ ଅତ୍ୟଧିକ କ୍ୟାଫିନ୍ ଇନଟେକ୍ କରିବା ବା ଆପଣଙ୍କର ସ୍କ୍ରିନ୍ ଟାଇମ୍ ଅଧିକ ରହିବା। କ୍ୟାଫିନ୍ ଆମ ଶରୀରରେ ଆଡିନୋସିନ୍ର ଆକ୍ସନକୁ ବ୍ଲକ୍ କରିଥାଏ। ଏହି ଆଡିନୋସିନ୍ ଆମକୁ ଶୋଇବାରେ ସାହାଯ୍ୟ କରିଥାଏ। ଦେଖିବାକୁ ଗଲେ କ୍ୟାଫିନ୍ ଆଡିନୋସିନ୍ର ଷ୍ଟ୍ରକ୍ଚର ସହିତ ସମାନ ଥାଏ, ଯାହାଫଳରେ ଏହା ଆଡିନୋସିନ୍ ରିସେପ୍ଟରରେ ଲାଗିଯାଇଥାଏ। ୟୁଜୁଆଲି ଏହା ଆଡିନୋସିନ୍ ସହିତ କମ୍ପିଟିସନ କରି ଲାଗିଥାଏ, ଯାହାଫଳରେ ଆମକୁ ଶୋଇବାରେ ଅସୁବିଧା ହେଇଥାଏ। କ୍ୟାଫିନ୍ର ହାଫ୍ ଲାଇଫ୍ ହେଉଛି 5ରୁ 6 ଘଣ୍ଟା। ସେଥିପାଇଁ ଶୋଇବାର 5ରୁ 6 ଘଣ୍ଟା ଆଗରୁ ନିଶ୍ଚିତ ଭାବରେ କ୍ୟାଫିନ୍କୁ ଆଭଏଡ୍ କରନ୍ତୁ। ବ୍ଲୁ ଲାଇଟ୍ ବା ଯଦି ଶୋଇବା ଆଗରୁ ଆମେ କିଛି ପ୍ରକାରର ସ୍କ୍ରିନ୍କୁ ଦେଖିବା, ତାହେଲେ ଏହା ଆମର ବ୍ରେନ୍କୁ ଟ୍ରିକ୍ କରିଥାଏ ରାତି ନ ହେଇ ଦିନ ହେଇଛି ବୋଲି। ଆମ ବ୍ରେନ୍ ଭାବିଥାଏ ଯେ ବର୍ତ୍ତମାନ ଦିନ ହେଇଛି ଏବଂ ମୋତେ ଶୋଇବାର ନାହିଁ। ସେଥିପାଇଁ ଆମର ସ୍ଲିପ୍ ଡିଷ୍ଟର୍ବ ହେଇଥାଏ। ରିସର୍ଚ୍ଚରେ ମଧ୍ୟ ଦେଖିବାକୁ ମିଳିଛି, ବ୍ଲୁ ଲାଇଟ୍ ଆପଣଙ୍କ ଠାରେ ମେଲାଟୋନିନ୍ର ଲେଭେଲକୁ 50% କମାଇ ଦେଇଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର ନିଦକୁ 90 ମିନିଟ୍ ପର୍ଯ୍ୟନ୍ତ ଡିଲେ କରିଦେଇଥାଏ। ସେଥିପାଇଁ ଅତି କମ୍ରେ ଶୋଇବାର ଘଣ୍ଟେ ଆଗରୁ ସ୍କ୍ରିନ୍କୁ ଆଭଏଡ୍ କରନ୍ତୁ। ଯଦି ଆପଣଙ୍କ ଠାରେ କିଛି ମଜବୁରି ଅଛି, ତାହେଲେ ନିଶ୍ଚିତ ଭାବରେ ନାଇଟ୍ ମୋଡ୍କୁ ଆକ୍ଟିଭେଟ୍ କରି ୟୁଜ୍ କରନ୍ତୁ ଏବଂ ବ୍ରାଇଟନେସ୍କୁ କମ୍ ରଖନ୍ତୁ। ସୋ ଏବେ ଆମେ ଡିସ୍କସ୍ କରିସାରିଲେ ସାତଟି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସାଇନ୍, ଯାହା ଆମ ଶରୀର ଆମକୁ ଦେଇଥାଏ ଯଦି କିଛି ଅସୁବିଧା ଥାଏ। ଏହିସବୁ ପ୍ରୋବ୍ଲେମ୍ କିଛି ଛୋଟ ପ୍ରୋବ୍ଲେମ୍ ନୁହଁ, ମେ ବି ଆପଣଙ୍କ ଶରୀରରେ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ତିଆରି ହେଉଛି। ପ୍ରଶ୍ନ ହେଉଛି, କ'ଣ ଆପଣ ଏହିସବୁ ପ୍ରୋବ୍ଲେମ୍ସକୁ ଶୁଣୁଛନ୍ତି? ଏହା ଭିତରୁ ଅନେକ ପ୍ରୋବ୍ଲେମ୍ସ ଇଜିଲି ସିମ୍ପଲ୍ କିଛି ମେଡିକେସନ୍ସରେ ଭଲ ହେଇଯାଇଥାଏ। ଆପଣଙ୍କୁ କିଛି ବି ଫ୍ୟାନ୍ସି ଟ୍ରିଟମେଣ୍ଟ ବା କିଛି ବି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଟ୍ରିଟମେଣ୍ଟ ଦରକାର ହେଇନଥାଏ। ଛୋଟ ଛୋଟ ଚେଞ୍ଜେସ୍ ଆପଣଙ୍କ ଲାଇଫଷ୍ଟାଇଲରେ ମଧ୍ୟ ବଡ଼ ଇମ୍ପାକ୍ଟ ପକାଇଥାଏ। ସବୁଠାରୁ ବଡ଼ ଭୁଲ ଆମେ କରିଥାଉ, ଆମେ ଏହି ସିମ୍ପଟମ୍କୁ ଧରି ବହୁତ ଲମ୍ବା ସମୟ ଯାଏ ଅପେକ୍ଷା କରିଥାଉ ଚିକିତ୍ସା କରିବା ପାଇଁ। ଯେ ପର୍ଯ୍ୟନ୍ତ ଆମେ ଆମର ଏହି ସିମ୍ପଟମ୍କୁ ସିରିୟସ୍ ନେଉ, ସେ ପର୍ଯ୍ୟନ୍ତ ଏହି ଛୋଟ ସିମ୍ପଟମ୍ଟି କିଛି ଗୋଟେ ବଡ଼ ଜିନିଷ କରିଦେଇଥାଏ ଏବଂ ସେତେବେଳେ ଡାକ୍ତରମାନଙ୍କ ହାତରେ ମଧ୍ୟ କିଛି ନଥାଏ। ଯଦି ଆପଣଠାରେ ଏହି ସିମ୍ପଟମ୍ କିଛି ସପ୍ତାହ ହେଲାଣି ଲାଗି ରହିଛି, ତାହେଲେ ନିଶ୍ଚିତ ଭାବରେ ଜଣେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଉଚିତ ଟ୍ରିଟମେଣ୍ଟ କରାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ, ଆପଣଙ୍କର ଲଭ୍ଡ ୱାନ୍ସଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ଗ୍ରୁପ୍ସ, ହ୍ୱାଟ୍ସଆପ୍ ଗ୍ରୁପ୍ସରେ ମଧ୍ୟ ସେୟାର କରନ୍ତୁ ଏବଂ ଲାଷ୍ଟଲି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନିଶ୍ଚିତ ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସୋ that କି ଆପଣ କୌଣସି ବି ହେଲ୍ଥ ଅପଡେଟ୍ସ ମିସ୍ ନ କରନ୍ତୁ। ମୋତେ କମେଣ୍ଟସରେ ଲେଖି ଜଣାନ୍ତୁ, କ'ଣ ଆପଣ ଆ ଭିତରୁ କୌଣସି ବି ସିମ୍ପଟମ୍ସ କେବେ ଫିଲ୍ କରିଛନ୍ତି?
ଏବଂ ଯଦି ଫିଲ୍ କରିଛନ୍ତି, ଆପଣ ସେ ବିଷୟରେ କ'ଣ କରିଛନ୍ତି? ମୁଁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟସ୍ ପଢ଼େ ଏବଂ ମୁଁ ଆପଣଙ୍କର ଥଟ୍ସ ବା ଆପଣଙ୍କର ଓପିନିଅନ୍ସ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି। At the end of the day, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। କିଏ ବି ଆପଣଙ୍କ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟର କେୟାର ନେବେ ନାହିଁ। ସେଥିପାଇଁ ଭଲ ଖାଦ୍ୟ ଖାଆନ୍ତୁ, ଆକ୍ଟିଭ ରୁହନ୍ତୁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରନ୍ତୁ ଏବଂ ଆପଣଙ୍କ ଶରୀରକୁ ଶୁଣନ୍ତୁ। ଯଦି ଆପଣ ଆପଣଙ୍କ ଶରୀରର କେୟାର ନେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଶରୀର ଆପଣଙ୍କର କେୟାର ନେବ। ଯଦି ଆପଣ ଜଣେ ନାଇଟ୍ ଡ୍ୟୁଟି କରୁଛନ୍ତି ଏବଂ ଆପଣ ଆପଣଙ୍କର ଦିନ କେମିତି ପ୍ଲାନ୍ କରିବେ କନଫ୍ୟୁଜ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓକୁ ଦେଖନ୍ତୁ। ଏବଂ ଯଦି ଆପଣ ଡିଟକ୍ସ ୱାଟର ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓକୁ ଦେଖନ୍ତୁ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।